ଚାଲିଛି ବିଜେପିର ସଦସ୍ୟତା ଅଭିଯାନ। ଏଥିରେ ପ୍ରତିଦିନ ସଦସ୍ୟମାନେ ଯୋଗଦାନ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ବିଜେପି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଛନ୍ତି। ଭାରତରେ 5000 ଦଳ ଏବଂ 50ରୁ ଅଧିକ ଦଳ ସକ୍ରିୟ ଅଛନ୍ତି। ହେଲେ ବିଜେପି ଏକମାତ୍ର ଗଣତାନ୍ତ୍ରିକ କ୍ୟାଡରଯୁକ୍ତ ଦଳ ବୋଲି ନଡ୍ଡା ତାଙ୍କ ଭାଷଣରେ କହିଛନ୍ତି। ବିଜେପିରେ ହିଁ ଅତ୍ୟନ୍ତ ସ୍ୱଚ୍ଛ ଭାବେ ସଦସ୍ୟତା ଗ୍ରହଣ ହୁଏ ବୋଲି ମଧ୍ୟ ସେ କହିଛନ୍ତି। ସଦସ୍ୟତା ଗ୍ରହଣ କରିବା ପରେ କାର୍ଯ୍ୟକର୍ତ୍ତା ନିର୍ବାଚନ ହେବ ବୋଲି କୁହାଯାଇଛି। ବିଜେପିରେ ନେତା ପୁଅ ନେତା ହୁଅନ୍ତି ନାହିଁ, ଏଠାରେ ମାଟିରୁ ଆସିଥିବା ବ୍ୟକ୍ତି ନେତା ହୁଏ ବୋଲି ସେ କହିଛନ୍ତି। ବିଜେପିର ଏହି ସଦସ୍ୟତା ଅଭିଯାନରେ ବହୁ ନେତାମାନେ ଉପସ୍ଥିତ ଥିଲେ। ରାଜ୍ୟରେ ବିକାଶ ଆରମ୍ଭ ହୋଇଛି, ଆଗାମୀ ଦିନରେ ବିକାଶ ଆହୁରି ବୃଦ୍ଧି ହେବ ବୋଲି ଆୟୋଜିତ ସମାବେଶରେ କୁହାଯାଇଛି।
ଯେଉଁମାନେ ସମାଜର ବିଶିଷ୍ଟ ବ୍ୟକ୍ତି, ସମାଜର ଛାତ୍ର, ସମାଜର ଇଣ୍ଟେଲେକ୍ଚୁଆଲ, ବିଭିନ୍ନ ଶ୍ରେଣୀ ଲୋକମାନେ ଆସିଥିଲେ ଏବଂ ସେମାନେ ଏଇ ପାର୍ଟିର ଆଇଡ଼ିଓଲୋଜିକୁ, ଏଇ ପାର୍ଟିର କାର୍ଯ୍ୟପଦ୍ଧତିକୁ, ଏଇ ପାର୍ଟିର ଯେଉଁ ଆହ୍ୱାନ ଅଛି, ବିଚାରଧାରାକୁ ବୁଝି କାହିଁକି ଆମେ ସଦସ୍ୟତା କରୁଛୁ, ସଦସ୍ୟତା ହେଇକରି କିଭଳି ଭାବରେ ଗଣତନ୍ତ୍ର ଉପାୟରେ ନିର୍ବାଚନ ହୁଏ ତା ବିଷୟରେ ତାଙ୍କର ମତ ରଖିଲେ। ଏବଂ ଆଜି ସମସ୍ତେ ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଏହି ଅଭିଯାନ ସାମିଲ ହେଲେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟ ସଭାପତିଙ୍କୁ ଏବଂ ମାନ୍ୟ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରର ଦୁଇ ଜଣ ନେତା, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ ନଡ୍ଡାଜୀ ମଧ୍ୟ ସମସ୍ତେ ଆସି ଏହି ଅଭିଯାନରେ ସମସ୍ତେ ଉତ୍ସାହିତ କରିକି କିଭଳି ଭାବରେ ସଦସ୍ୟତା ବଢ଼ିବ ତାପରେ କହିଥିଲେ ଏବଂ ସମସ୍ତେ ଆଜି ମେମ୍ବରସିପ୍।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।